ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅମ୍ଫାନ ଅପଡେଟ ଭିଡ଼ିଓରେ। ଅମ୍ଫାନ ଅପଡେଟ ସହ ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 20 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅମ୍ଫାନ। ଧାମରାରେ ବର୍ଷା ସହ ତୀବ୍ର ବେଗରେ ବହୁଛି ପବନ। ଧାମରାରେ ଭୟଙ୍କର ହେଉଛି ବାତ୍ୟାର ପ୍ରଭାବ। ଘଣ୍ଟା ପ୍ରତି 29 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଅମ୍ଫାନ ଅତିକ୍ରମ କରିବା ସମୟରେ ପବନର ବେଗ ତୀବ୍ର ରହିବ। ପାରାଦୀପଠାରୁ ଧୀରେ ଧୀରେ ଦୂରେଇ ଯାଉଛି ବାତ୍ୟା। ଏହା ବର୍ତ୍ତମାନ ପାରାଦୀପଠାରୁ 140 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ 125 କିଲୋମିଟର ଦୂରରେ ରହିଛି। ସେହିପରି ବାଂଲାଦେଶଠାରୁ 275 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ବାତ୍ୟା ଅମ୍ଫାନ ଯୋଗୁଁ ବିଭିନ୍ନ ସ୍ଥାନରେ ଅଘଟଣ ଦେଖିବାକୁ ମିଳିଛି। ବାଲିଆପାଳ ଅଞ୍ଚଳରେ ଚାରି ବଖରା ଛପର ଉଡ଼ାଇ ନେଇଥିବା ବେଳେ କାନ୍ଥ ଭୁଶୁଡ଼ି ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ସେହିପରି ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ଲୁଣବନ୍ଧ ଡେଇଁ ପାଣି ପଶିଯାଇଛି। ଗାଁରେ 62 ପରିବାର ଜଳମଗ୍ନ ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ବାତ୍ୟା ଅମ୍ଫାନ ଯୋଗୁଁ ଚାନ୍ଦବାଲିରେ 87.7 ମିଲିମିଟର ବର୍ଷା, ଭୁବନେଶ୍ୱରରେ 78.9 ମିଲିମିଟର, ବାଲେଶ୍ୱରରେ 76.3 ମିଲିମିଟର ବର୍ଷା ଓ ପୁରୀରେ 111 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ସ୍ଥଗିତ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ପାଟଣାଗଡ଼ ଥାନାରେ ମାଡ଼ ଘଟଣା, ଥାନାଧିକାରୀଙ୍କ ଦରମାରୁ 10,000 ଟଙ୍କା ପୀଡ଼ିତଙ୍କୁ ପ୍ରଦାନ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପୁଲିସ ଡିଜିଙ୍କୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଓଡ଼ିଶା ପାଇଁ ଖୁସିର ଖବର, ରାଜ୍ୟରେ ସୁସ୍ଥ ହେଲେ 30 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ପୁଣି 74 ଜଣ କରୋନା ବ୍ୟକ୍ତି ଚିହ୍ନଟ ଓ ଜଣଙ୍କର ମୃତ୍ୟୁ, ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ, କହିବାରେ ସମସ୍ୟା ହୋଇପାରେ କରୋନାର ଲକ୍ଷଣ। ଟେଲି ସେବା ନିରବିଚ୍ଛିନ୍ନ ରଖିବା ପାଇଁ ଅପରେଟରମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଗୋଟିଏ ଟାୱାରରୁ ମିଳିପାରିବ ସବୁ ଅପରେଟରଙ୍କୁ ସେବା। ଅଫିସ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ଜଣେ କି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ପୂରା ଅଫିସ ବନ୍ଦ କରିବା ଅନାବଶ୍ୟକ। ସାମାଜିକ ଦୂରତା ଓ ସଚେତନ ହୋଇ କାମ କରିପାରିବେ କର୍ମଚାରୀ। ଭୁବନେଶ୍ୱରରେ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଜୁନ୍ 1ରୁ ନିୟମିତ ଚାଲିବ 200 ନନ୍ ଏସି ଟ୍ରେନ୍। ଶୀଘ୍ର ଆରମ୍ଭ ହେବ ବୁକିଂ। ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମାଣ ହେଲା ଦେଶର ପ୍ରଥମ 12,000 ହର୍ସ ପାୱାର ବିଶିଷ୍ଟ ରେଳ ଇଞ୍ଜିନ୍। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।